ଝରଣାର ଭ୍ୟୁ ସହିତ ଏଇଠି ଆମର ଟେଣ୍ଟଟା ଲାଗିଛି। ତାପରେ ଚିକେନଟା ରେଡି ହେଇଗଲା ଏବେ। ତାପରେ ଲେଜ୍ଟା ଏବେ ଆମର ବିଭୁ ବାବୁ ଯିବେ, ନେଇକି ଆସିବେ। ସେଇଠି ଗୋଟେ ଦୋକାନ ଅଛି, ସେଇଠି ଦେଖାଯାଉଛି ଗୋଟେ ଲେଜ୍ଟା। ତାପରେ ସେ ଆଣିଲା ପରେ ଲେଜ୍ ଚିକେନ ପୁରା ମାଡ଼ ହବ। ତାପରେ ଏଇ ଟେଣ୍ଟରେ 2 ଘଣ୍ଟା ଶୋଇବା, ତାପରେ ଯାଇକି ଯିବା। ଆଉ ସେପଟରେ ଟିକେ।
ହ୍ୟାଲୋ ଏଭ୍ରିୱାନ୍, ତୁମେ ଯଦି ଗୁଣ୍ଡିଚାଘାଇର ପାର୍ଟ 1 ଭିଡ଼ିଓଟା ଦେଖିଲା, ଯେଉଁଟାକି ଟୋଟାଲ୍ ଟୁର୍ ଭିଡ଼ିଓଟା, ତାହେଲେ ଲିଙ୍କ୍ ଡେସ୍କ୍ରିପସନ୍ରେ ମୁଁ ଦେଇଛି, ଜଲ୍ଦି ଜଲ୍ଦି ଯାଇକି ଦେଖ। ଏଇଟା ଆମର ପାର୍ଟ 2 ଭିଡ଼ିଓଟା, ଯେଉଁଟାକି ପୁରା କ୍ୟାମ୍ପିଂ ରହିବ, ଫିଷ୍ଟ ରହିବ, ଚିକେନ୍ ଲେଗ୍ ପିସ୍ ସହିତ ଲେଜ୍ଟା ଆଜି ମାଡ଼ ହେବ। ତ ଏବେ ଯେଉଁ ବ୍ରିଜ୍ ଦେଖାଯାଉଛି ଆଗରେ, ତା ବ୍ରିଜ୍ ସେପଟକୁ ଯିବା। ସେଇଠି ୱାଟରଫଲ୍ଟା ଅଛି। ୱାଟରଫଲ୍ ଫ୍ରଣ୍ଟରେ ବହୁତ ବଢ଼ିଆ ଲୋକେସନଟା ଅଛି, ଯେଉଁଟାକି ଆମର କ୍ୟାମ୍ପ ପକାଇବା ପାଇଁ ବେଷ୍ଟ ଲୋକେସନ୍ ହେବ। ଆଉ ଆମ ଚ୍ୟାନେଲ୍ ଆଉ ମୋ ଲାଇଫ୍ର ଫାଷ୍ଟ କ୍ୟାମ୍ପିଂ ଆଜି ଆମେ ସେଇଠି କରିବା।
ର ର ର ର ର, ଟେଣ୍ଟଟା ଧନୁ ଟିକେ।
ତ ଏବେ ଆପଣ ଦେଖିପାରୁଥିବେ ସ୍ପଟଟା କେତେ ସୁନ୍ଦର ଅଛି। ଏଇ ସ୍ପଟଟା କଥା ମୁଁ କହୁଥିଲି। ତ ଏଇଠି ହିଁ ଆମର ଆଜି ଏକ୍ଜାକ୍ଟଲି ଏଇ ଲୋକେସନରେ ଟେଣ୍ଟଟା ପଡ଼ିବ। ତ ମୋ ଲାଇଫ୍ର ଫାଷ୍ଟ କ୍ୟାମ୍ପିଂ ଆଜି ଗୁଣ୍ଡିଚା ଘାଇରେ ଆମେ କରିବା। ଆଉ ଏଇ ଯେଉଁ ଏକ୍ସପିରିଏନ୍ସ, ଯେଉଁ ଅନୁଭୂତିଟା ପୁରା ୟୁନିକ୍ ଆଉ ସ୍ପେଶିଆଲ ରହିବ ନିଶ୍ଚିତ ଭାବେ। ତ ଏଇସବୁ ଡିଫରେଣ୍ଟ ଷ୍ଟୋରି ଲାଇଫ୍ରେ କ୍ରିଏଟ୍ କରିବା ଦରକାର। ତମେ ବୁଢ଼ା ହେଲେ ତମ ନାତି ନାତୁଣୀକୁ ଶୁଣେଇ ପାରିବ।
ତ ଭୋକ ବହୁତ କଲାଣି, ଟିକେ ଲେଜ୍ ଖାଇଦବା।
ତ ଏବେ ଆମ ଟେଣ୍ଟଟା ପୁରା ସେଟଅପ୍ ହେଇଗଲା। ଏବେ ଆମେ ରୋଷେଇ କରିକି ଖାଇବା। ବହୁତ ହି ଲେଟ୍ ହେଇଗଲାଣି। ଦେଖିଦେବା ଟିକେ ମସ୍କିଟୋ ନେଟ୍ଟା କାମ କରୁଛି କି ନା ନାହିଁ। ଆମ ଟେଣ୍ଟର ବଢ଼ିଆ କାମ କରୁଛି। ତ ଏବେ ଆମର ପିଆଜଟା କଟା ହେଉଛି। ତା ଆଖିଟା ନ ପଡ଼ିବା ପାଇଁ ମୁଁ ତାକୁ ହେଲମେଟ୍ ପିନ୍ଧିବା ପାଇଁ ସଜେଷ୍ଟ କରିଛି।
हाँ नोबिता, तुम मेरे अच्छे दोस्त हो, तुम्हें चिंता करने की कोई जरूरत नहीं।
ଏନେ ହେଲମେଟଟା ପିନ୍ଧିଦେ।
मैं तुम्हें कभी कुछ नहीं होने
କ୍ୟାମେରାକୁ ଗୋଟେ ଲୁକ୍ ଦେଇଦେ। ତ ସିଏ ଆକ୍ଚୁଆଲି ହେଲମେଟଟା ପିନ୍ଧିକି ପିଆଜଟା କାଟୁଛି ଆଖିଟା ନ ପଡ଼ିବା ପାଇଁ। ତ ଏଇସବୁ ଟେକ୍ନିକ୍ ଆମେ ହଷ୍ଟେଲ ଆଉ ମେସ୍ ମାନଙ୍କରେ ରହିଲା ବେଳେ ଆପ୍ଲାଏ କରୁ। ତ ତମେ ବି ଯଦି କ୍ୟାମ୍ପିଂ ଯେତେବେଳେ କରୁଛ, ତମ ଆଖି ପଡ଼ୁଛି, ତାହେଲେ ଏଇ ଟେକ୍ନିକ୍ଟା ତମେ ଇଜିଲି ଆପ୍ଲାଏ କରିପାରିବ, ଯଦି ତମ ପାଖରେ ହେଲମେଟ୍ ଅଛି।
ଆଜ୍ଞା, ଖାଇବ? ଚେଞ୍ଜ ଅଛି କି? ଚେଞ୍ଜ ବା ଥିଲା। ତ ଲୁଣଟା ଆମେ ଭୁଲି ଯାଇଥିଲୁ ଆଣିବା ପାଇଁ। ଏବେ ଯାଇକି ଭାଇଙ୍କ ପାଖରୁ ଲୁଣଟା ମାଗିକି ଆଣିଲୁ। ତ ଏବେ ଚିକେନଟା ମାରିନେଟ୍ କରୁଛି।
ତ ଏବେ ଗରମ ତେଲରେ ଆମର ପିଆଜଟା ପଡ଼ିଯାଇଛି। ଏବେ ପୁରା ପିଆଜଟାକୁ ଜାରା ହେଉଛି। ପିଆଜଟା ଟିକେ ରେଡ଼୍ କଲର୍ ଆସିଗଲେ ତାପରେ ଆମର ମସଲାଟା ପକାଇବା। ତ ଏଇଟା ଆମେ ଭେଜ୍ ପେଷ୍ଟଟା ନେଇ ଆସିଛୁ, ନନଭେଜ୍ ପେଷ୍ଟ ମିଳିଲାନି ତାରିଣୀ ପାଖରେ। ତ ଏବେ ଟିକେ ଲଙ୍କାଗୁଣ୍ଡଟା ପକାଇଦେବା ରେଡ଼୍ କଲର୍ଟା ଆସିବା ପାଇଁ। ତ ଏବେ ଆମର ରୋଷେଇଟା ପୁରା ଦ୍ରୁତ ଗତିରେ ଆରମ୍ଭ ହେଇଯାଇଛି। ଦେଖିପାରୁଥିବେ, ଆମ ମୁଖ୍ୟ ରୋଷେଇଆ ଯିଏକି ବିଭୁ ପ୍ରସାଦ ସାମଲ ପୁରା ଏବେ ପିଆଜଟାକୁ ଜାରୁଛନ୍ତି। ଆକ୍ଚୁଆଲି ସେ ଟିକେ ବ୍ରାହ୍ମଣ ପିଲା, ତ ସେଥିପାଇଁ ତାଙ୍କ ରୋଷେଇ ଉପରେ ଅଧିକ ନଲେଜ ଥାଏ। ସେଥିପାଇଁ ଶୁଭାରମ୍ଭ କରିବା ପାଇଁ ଆମେ ସୁବର୍ଣ୍ଣ ସୁଯୋଗ ଦେଇଛୁ ତାଙ୍କୁ। ଏଇ ଯେଉଁ ଝରଣା ଫ୍ରଣ୍ଟରେ କୁକିଂର ମଜାଟା ଆଉ ଯେଉଁ ଫିଲିଙ୍ଗସଟା ଆଉ ଯେଉଁ ଏକ୍ସପିରିଏନ୍ସଟା ଆମେ ଫିଲ୍ କରୁଛୁ, ସେଇଟା ୱାର୍ଡ଼ରେ ଏକ୍ସପ୍ଲେନ୍ କରିବା ଯଥେଷ୍ଟ ହେବ ନାହିଁ ମୋର ମତରେ।
ତ ଏବେ ସମୟ ଆସିଯାଇଛି ଆମର ଟମାଟୋଟାକୁ ପକେଇବା ପାଇଁ। ଏଇଠି ଆପଣ ମସଲାର କଲର୍ଟା ଦେଖିପାରୁଥିବେ, କେତେ ଡିପ୍ ଆସିଗଲାଣି। ତ ଲଙ୍କାଗୁଣ୍ଡ ଟିକେ ଅଧିକ ପକା ହେଇଛି, କଲର୍ଟା ବି ବଢ଼ିଆ ଆସିଛି। ଚିନିଟା ଯେହେତୁ ପଡ଼ିଛି, ତ ଟେଷ୍ଟଟା ସେମିତି ପାଟିରୁ ପୁରା ଲାଳ ବୋହିଲାଣି। ଭୋକ ତ ପ୍ରବଳ। ଏଇଠି ଭ୍ୟୁଟା ଆପଣ ଦେଖନ୍ତୁ। ଏଇ ଭ୍ୟୁଟା ସହିତ ଏଇଠି ରୋଷେଇ କରିବାର ମଜାଟା। ଭ୍ୟୁ ଟିକେ ଅନେଇଦେଲୁ।
ଏଇଠି ଟେଣ୍ଟଟା ଆମର ରହିଲା। ଏଇଠି ଆମର ରୋଷେଇଟା ଚାଲିଛି। ଏଠି ଟ୍ରାଇପଡ଼ଟା ଅଛି ଆମର, ହେଲମେଟ୍ ଦୁଇଟା ବି ଥୁଆ ହେଇଛି। ତ ଭାତ ରାନ୍ଧିବାଟା ଏଠି ଡିଫିକଲ୍ଟ ହେବ। ଲେଜ୍ ନେଇ ଆସିବା, ଲେଜ୍ ଆଉ ଚିକେନ୍ ଆଜି ମାଡ଼ କରିବା ଆଉ ନା କ'ଣ କହୁଛୁ? ତ ମସଲାଟା ଆମର ଏଇଠି ଦେଖିପାରୁ, ଏଇଠି ମସଲାଟା ଦେଖିବେ ଆମର ଅଲମୋଷ୍ଟ ହେଇଗଲାଣି। ଏବେ ଆମେ ଚିକେନ୍ ପକେଇବାର ସମୟ ଆସିଗଲାଣି। ଆଉ ଟିକେ କଷିକି ତାପରେ ଚିକେନଟା, ଫାଇନାଲ୍ ଚିକେନଟା ମାରିଦେବା, ତାପରେ ଖାଇବା। ତ ମସଲାଟା ବହୁତ ସମୟ କଷିଲା ପରେ ଏବେ ଆମ ଚିକେନଟା ପଡ଼ିଯାଇଛି। ଆପଣ ଦେଖୁଥିବେ ବ୍ଲଗ୍ରେ ଚିକେନଟା ପଡ଼ିଯାଇଛି। ଆକ୍ଚୁଆଲି ନୂଆ ହାଣ୍ଡିଟା କାଲି କିଣା ହେଇଛି, ତ ସେଥିପାଇଁ ଟିକେ ଟିକେ ଲାଗିଯାଉଛି। ସେଥିପାଇଁ ମଝିରେ ମଝିରେ ଟିକେ ପାଣି ଦେବାକୁ ପଡ଼ିବ। ଟିକେ ପାଣି ଦେ, ଦେ, ଇଏଟା ଦେ, କନାଟା ଦେ। କଷୁଛି। ମୋ ସାଙ୍ଗଟାକୁ ଏତେ ଜୋରେ ଭୋକ କଲା ଯେ ସେ ଭୋକରେ ସେଠି ଶୋଇ ପଡ଼ୁଛି, ଦେଖିପାରୁଥିବେ ଟେଣ୍ଟ ଭିତରେ। ତାକୁ ଟିକେ ମସଲାଟା ଖୋଲା ହେଇଛି, ମସଲାଟା ଟେଷ୍ଟ କରିବା ହେଇଗଲାଣି। ଫାଇନାଲି ଏବେ ଆମ ଚିକେନଟା ପୁରା ରେଡି ହେଇଗଲାଣି ଆଉ ବହୁତ ହି ଟେଷ୍ଟ, ବହୁତ ବଢ଼ିଆ ଲାଗୁଥିଲା। ଏଇଠି କଷା ଖଣ୍ଡେ ଖୋଲିକି ଆମେ ଖାଉଥିଲୁ। ଏବେ ଚିକେନଟା ଆମେ ଖୋଲିଦେବା, ତାପରେ ଖାଇବାଟା ଷ୍ଟାର୍ଟ କରିବା ପାଇଁ। ଆମେ ଲେଜ୍ ଆଜି ପକେଇକି ଚିକେନରେ ଖାଇବା, ଗୋଟେ ନୂଆ ଏକ୍ସପିରିଏନ୍ସ ନେବା। ଗୋଟେ ନୂଆ ଜାଗାରେ ମ୍ୟୁଜିକ୍ ସିଷ୍ଟମ୍ ଲଗେଇକି ଲୋକମାନେ ଫିଷ୍ଟ କରୁଛନ୍ତି। ଏଇଠି ବହୁତ ବଢ଼ିଆ ଜାଗା ଅଛି ଏପଟରେ ସବୁ। ଆପଣ ଆସିବେ ଯଦି ଏକ୍ସପ୍ଲୋର କରିପାରିବେ ସେସବୁ ଜିନିଷ। ଫାଇନାଲି ଆମର ଚିକେନଟା ରେଡି ହେଇଯାଇଛି। ଏବେ ଚିକେନଟାର ଅନବକ୍ସିଂ ହେଲା ଟାଇପ୍ର ହବ। ଚିକେନଟା ଖୋଲ। ତ ଏଇଠି ଆପଣ ଚିକେନଟା ଦେଖିପାରୁଥିବେ, ପୁରା ରେଡି ହେଇଯାଇଛି। ଏଇଖିଣା ବଢ଼ା ହବ। ଲେଜ୍ଟା ବି ଆମର ଆସିକି ପହଞ୍ଚି ଯାଇଛି। ଲେଜ୍ଟା କୁଆଡ଼େ ଗଲା? ଏଠି ଲେଜ୍ ସହିତ ଚିକେନଟା ମାଡ଼ ହବ। ଏଠି ବଢ଼ା ହେଇଯାଇଛି ଆମର ଚିକେନଟା ପୁରା ପ୍ଲେଟ୍ ଉପରେ। ଆଉ ଏଠି ଲେଜ୍ଟା ପଡ଼ିଯାଇଛି ଆଉ ଚିକେନଟା ବି ରେଡି ହେଇଯାଇଛି। ବିବୁ, ଟେଷ୍ଟ କର, କେମିତି ଲାଗୁଛି କୁହ।
ଲେଜ୍ ସହିତ ଯୋଉ ଚିକେନ ଝୋଳଟା, ସୁପର।
ଚିକେନ କଷାଟା ଏଟା।
ଚିକେନ କଷା, ହଁ।
ର, ମୁଁ ତତେ ପଚାରିବି ନା। ଆଉ ଗୋଟେ ଖା।
ଲେଜ୍ ନବ, ଲେଜ୍ ସହିତ ମସଲାଟା ଏମିତି ନେଇକି। ହଁ।
ଗଲା। ହଉ, ସେ ନାଦିଲାଣି, ମୁଁ ଖାଇଦିଏ।
ଖା ଖା।
ତ ଏବେ ଗୁଣ୍ଡିଚା ଘାଇର ଟୋଟାଲ୍ ଟୁର୍ଟା ଆମର ଏଣ୍ଡ ହେଲା। ତ ନିୟର ଫ୍ୟୁଚରରେ ଏମିତି ବହୁତ ଭଲ ଭଲ ପ୍ଲେସ୍ ଯିବା ଆଉ ସେ ପ୍ଲେସ୍ଟାକୁ ଏକ୍ସପ୍ଲୋର କରିବା, ସେଠି କ୍ୟାମ୍ପିଂ କରିବା ଆଉ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଦେଖେଇବା। ଆଉ ସେସବୁ ଭିଡ଼ିଓ ଗୁଡ଼ାକୁ ମିସ୍ ନ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ଯାହା କରୁଛ କର, ଜଲ୍ଦି ଜଲ୍ଦି କର।